So welcome back to our new video, friends. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 10ଥର ମ୍ୟାଥମେଟିକ୍ସ ସବଜେକ୍ଟଟି ହଲିଡ଼େ ହୋମୱାର୍କଟି ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ମୁଁ ଆଉ ବହୁତ ଗୁଡ଼ିଏ ସବଜେକ୍ଟର, ସମସ୍ତ ସବଜେକ୍ଟର ଭିଡ଼ିଓ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ଯାଇ ଥରେ ଭିଜିଟ୍ କରନ୍ତୁ। ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ଭିଡ଼ିଓଟିକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ସ୍କୁଲ ଗ୍ରୁପ୍ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲ ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ'ଣ ପଚାରିଛି? ସରଳ ସହ ସମୀକରଣ ଅନୁଶୀଳନୀର ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଓ ପାଟିଗଣିତ ପ୍ରଶ୍ନ ପ୍ରତ୍ୟେକରୁ 10ଟି ପ୍ରଶ୍ନର ସମାଧାନ କରିବ। ନିମ୍ନ ପ୍ରଶ୍ନଗୁଡ଼ିକ ସମାଧାନ କର। ତ ଏଇ ଯେଉଁ 10ଟି ପ୍ରଶ୍ନ ଉତ୍ତର ପ୍ରଶ୍ନର ସମାଧାନ କରିବ, ଏହା ଆପଣଙ୍କର ବହିରେ ଅଛି, ଆପଣମାନେ କରିଦେବେ ଏବଂ ମୁଁ ଏଇ ତିନୋଟି ପ୍ରଶ୍ନ ଉତ୍ତର ପ୍ରଶ୍ନ ଗୁଡ଼ିକ କରିଦେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଫାର୍ଷ୍ଟ କ'ଣ କୋଶ୍ଚିନ୍ ପଚାରିଛି? କୋଶ୍ଚିନ୍ ଅଛି 10 by x plus y plus 2 by x minus y equal to 4 ଏବଂ କ'ଣ ଦେଇଛି ଆଉ ଗୋଟେ 15 by x plus y minus 5 by x minus y equal to minus 2। ତ ଏହା ଦୁଇଟାକୁ ଗୋଟିଏ ଏବଂ ଦୁଇଟି ଇକ୍ୱେସନ୍ ନେଇଯିବା। ଲେଟ୍ ଲେଖିକି 1 by x plus y equal to a ନେବା ଗୋଟେକୁ, ଏବଂ ଆଉ ଗୁଡ଼ିକକୁ ଯେଉଁ 1 by x minus y ଅଛି ସେଟାକୁ ବି ଲେଖିବା। ତ ଯଦି ଆମେ ଦୁଇଟା ନେଇକି ଇକ୍ୱେସନ୍ ନେଇକି ତାହାକୁ 5 ଏବଂ 2ରେ ଇକ୍ୱେସନ୍ 3କୁ, ସରି, ଇକ୍ୱେସନ୍ ଆମେ କ'ଣ କରିବା ଏବେ? ଯେଉଁ 1 by x plus y ଅଛି ଏଥିରେ ସବୁ ଏ ଏବଂ 1 ବାଇ ଏକ୍ସ ମାଇନସ୍ ୱାଇରେ ବି ଲେଖିଦେବା। ତ କ'ଣ ହେବ ତା'ର ଲେଖିଲେ ହେବ 10a plus 2b is equal to 4 ହୋଇଯିବ ଏବଂ ସେଟାକୁ ଇକ୍ୱେସନ୍ 3 ବୋଲି ନାଁ ଦେବା ଏବଂ 15a minus 5b is equal to minus 2 ହେଇଯିବ, ତାହାକୁ ଆମେ ଇକ୍ୱେସନ୍ 4 ବୋଲି ନାମ ଦେବା। ଦେନ୍ 5କୁ 3ରେ ମଲ୍ଟିପ୍ଲାଏ କରିବା ଏବଂ 2କୁ 4ରେ ଗୁଣିବା। ଠିକ୍ ଅଛି, ତ କ'ଣ ହେବ? 50a plus 10b equal to 20 ହେବ ଏବଂ 30a minus 10b equal to minus 4 ହେବ। ତ ଏହାକୁ ଯଦି ଆମେ ପ୍ଲସ୍ କରିବା, ତ ପ୍ଲସ୍ ହେଲେ ଏଇ ଚିହ୍ନ ପ୍ଲସ୍ ହେଇଯିବ ଏବଂ ଏଇଟା ମଧ୍ୟ ପ୍ଲସ୍ ହେଇଯିବ। ଆଉ ଏଇଟା 10b 10b କଟିକି 80a equal to 16 ହେବ। A is equal to 16 by 80 is equal to 1 by 5 ହେବ। ଏହାକୁ ଇକ୍ୱେସନ୍ 5 ବୋଲି ନାମ ଦେବା। ଦେନ୍ କ'ଣ କରିବା? ଏର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ। ତ ଏର ଯେଉଁ ଭ୍ୟାଲ୍ୟୁ ବାହାରିଲା 1 ବାଇ 5, ତାହାକୁ ଇକ୍ୱେସନ୍ 1ରେ, ଇକ୍ୱେସନ୍ ସରି, ଇକ୍ୱେସନ୍ 3ରେ ପୁଟ୍ କରିବା। ଇକ୍ୱେସନ୍ 3 କ'ଣ? 10a plus 2b is equal to 4ରେ put କରିବା। ତ କ'ଣ ରେଜଲ୍ଟ ବାହାରିବ? 10 into 1 by 5 plus 2 into b is equal to 4 ଏମିତି ହେବ। ଦେନ୍ 5କୁ 2ରେ ମଲ୍ଟିପ୍ଲାଏ କଲେ 10ରେ କଟିଯିବ। ତ 2 plus 2b is equal to 4 ହେବ। 2b is equal to 4 minus 2 ହେବ ଏବଂ b is equal to 2 by 2 1 ହେଇଯିବ। ଦେନ୍ କ'ଣ ମିଳିଲା ଆମକୁ? 1 by x plus y is equal to a, 1 by x plus y is equal to 1 by 5। ଯେହେତୁ b is equal to 1 ବାହାରିଲା, ତ ତାହାକୁ 1 ବାଇ 5 ବୋଲିକି ଲେଖିବା। ଠିକ୍ ଅଛି, ଦେନ୍ କ'ଣ ହେଲା? ସରି, ତ ବି, ହଁ, ଏମିତି ହେବ। Then x plus y is equal to 5। ଠିକ୍ ଅଛି, କ'ଣ ହେଲା ବୁଝିଲ? ଯଦି ବୁଝିପାରିଲନି, ପୁଣି ଥରେ କହିଦେଉଛି। 1 by x plus y equal to a ଥିଲା। ଦେନ୍ ଏଇଟା ବାହାର କରିବା ପାଇଁ 1 by x plus y equal to 1 by 5 ଲେଖିଲୁ। ଏର ଭ୍ୟାଲ୍ୟୁ ଲେଖିକି ଏଠିରେ ଏର ଭ୍ୟାଲ୍ୟୁ 1 ବାଇ 5 ଲେଖିଲୁ। Then x plus y is equal to 5 ହେଲା। କ'ଣ ପାଇଁ? 1 1 ଅଛି। ତ ଏହା ମଲ୍ଟିପ୍ଲାଏ ହେଇକି x plus y equal to 5 ହେଇଗଲା। Then 1 by x minus y equal to b ଅଛି, ତ ବିରେ 1 ଭ୍ୟାଲ୍ୟୁ ପୁଟ୍ କରିବା। Then x minus y equal to 1 ବାହାରିବ। ଠିକ୍ ଅଛି, ଦେନ୍ କ'ଣ? X plus y equal to 5 ଏବଂ x plus y equal to 5 plus କରିବା, ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ ଏବଂ 2x equal to 6 ହେବ। X equal to 6 by 2 equal to 3 ହେବ। ତ ସେମିତି x minus y equal to 1 ଏବଂ ଏକ୍ସ ଜାଗାରେ 3 ପୁଟ୍ କରିକି 3 minus y equal to 1 ହେଲେ ୱାଇର ଭ୍ୟାଲ୍ୟୁ 2 ବାହାରିବ ଏବଂ x comma y equal to 3 comma 2। ଏହା ହେଲା ତାର ଆନ୍ସର୍। ଠିକ୍ ଅଛି, ଦେନ୍ ସେକେଣ୍ଡକୁ ଯିବା। ସେକେଣ୍ଡ କ'ଣ କହିଛି? ସରି, ସେକେଣ୍ଡ କହିଛି x plus y equal to a minus b ଏବଂ a x minus b y equal to a square plus b square। X plus y minus a minus b is equal to 0। କ'ଣ ହେଲା ଜାଣିଲେ? ଏ ମାଇନସ୍ ବିକୁ ସିଆଡ଼େ ଇଆଡ଼କୁ ଅଣାଗଲା ଏବଂ ମାଇନସ୍ ହୋଇଗଲା। ଇକ୍ୱେସନ୍ 1 ବୋଲି ନାଁ ଦେବା, ନାଁ ଦେଲୁ। Then a square plus b ସ୍କୋୟାରକୁ ମଧ୍ୟ ଇଆଡ଼କୁ ଆଣିବା। A x minus b y minus A square plus b square is equal to 0, equation 2 ବୋଲିକି ନାମ ଦେବା। Then a1 is equal to 1 ଏବଂ b1 is equal to 1 ଏବଂ c1 is equal to ଏଇଟା ଦେଇଦେବା। ଯେହେତୁ a1ରେ 1 ଅଛି, b1ରେ ବି b ଅଛି, 1 ଅଛି, ସରି, ଯେହେତୁ a1ରେ ବି 1, ମାନେ x ପାଖେ 1 ଅଛି ଏବଂ y ପାଖରେ 1 ଅଛି, ତ ସେଥିପାଇଁ a1 is equal to 1, b1 is equal to 1 ଏବଂ c1 is equal to minus a minus b। ସେମିତି ଇକ୍ୱେସନ୍ 2ରୁ ଲେଖିବା, a2 is equal to a, b2 is equal to minus b, c2 is equal to minus a square plus b square। Then କ'ଣ? ବଜ୍ର ଗୁଣନ ପ୍ରୟୋଗ କରେ। ତାପରେ କ'ଣ ହେଇଯିବ? ଏକ୍ସ ବାଇ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଦେନ୍ କ'ଣ ହେବ? X by b1 c2 minus b2 c1 ହେଇଯିବ। ଦେନ୍ ୱାଇ ତଳେ y by c1 a2 minus c2 a1 equal to 1 by a1 b2 minus a2 b1। ତ ଏକ୍ସର କ'ଣ ହେବ? ଯଦି ମଲ୍ଟିପ୍ଲାଏ କରିଦେବା ଏକ୍ସରେ, ତ ଏକ୍ସର ହେବ ବି ୱାନ୍ର ଭ୍ୟାଲ୍ୟୁ 1 ଏବଂ ସି ଟୁର ପୁଟ୍ କରିଦେବା, b1 c2 a1 a2ର value put କରିଲେ କ'ଣ ହେବ? 1 into minus a square plus b square minus into minus b into minus a minus b, ଏମିତି ହେବ। ଦେନ୍ ୱାଇ ମଧ୍ୟ ଏମିତି ହେବ ଆଉ ୱାନ୍କୁ ପୁଟ୍ କରିଦେବା। ଦେନ୍ କ'ଣ ହେବ? ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଏ, ସରି, ମଲ୍ଟିପ୍ଲିକେସନ୍, ନର୍ମାଲ୍ ମଲ୍ଟିପ୍ଲିକେସନ୍ କରାଯାଏ, ଏମିତି ହେବ ଏହାର ଇକ୍ୱେସନ୍। ଆଉ ଯଦି ତାହାକୁ ସିମ୍ପ୍ଲିଫାଏ କରାଯାଏ, ତ ସିମ୍ପ୍ଲିଫାଏ କରିଲେ ଏତିକି ହେବ। ତ minus a square plus b square କଟିଯିବ, ପ୍ଲସ୍ ଏ ସ୍କୋୟାର କଟିଯିବ, minus b square plus b square କଟିଯିବ, minus a b plus a b କଟିବ, ମାଇନସ୍ ଏ ସ୍କୋୟାର ଏବଂ, ସରି, ମୁଁ ଭୁଲ କାଟିଦେଲି। ତ ଏହା କ'ଣ ହେବ? ହଁ, ଏଇଟା କଟିବନି, ଠିକ୍ ଅଛି, ଆମେ ପାଖେ ପାଖେ କାଟିବ। ଏଇଟା କଟିବନି। କ'ଣ କ'ଣ କଟିବ? Minus b square plus b square କଟିବ। ତ ଏକୁ କମନ୍ ନେଇକି ଏମିତି ଲେଖିଦେଲା, ଠିକ୍ ଅଛି। ଦେନ୍ ଏ ସ୍କୋୟାର କଟିବ ଆଉ ଏଠିରେ କିଛି ବି କଟିବନି। ତ ଏମିତିକି ଏଥିରେ ବି କମନ୍ ନେଇକି ଏମିତି ଲେଖିବା, ଏଥିରୁ 1 -1 କମନ୍ ନେଇକି ଏମିତି ଲେଖିବା। Then x by minus a into ଏମିତି ଲେଖିକି ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 1 by minus 1 a plus b ବାହାରିବ, ଠିକ୍ ଅଛି। Then x by a is equal to 1 by 1 ହେବ, x equal to 1 ହେବ। ତାପରେ କ'ଣ କରିବା? ତାପରେ y by b into a plus b is equal to 1 by minus 1 into a plus b ହେବ। ଦେନ୍ y by b ଏମିତି କଟିଯିବ ଏଇଟା, ଆଉ y by b is equal to 1 by minus 1 ହେବ ଏବଂ y is equal to minus b ହେବ, ଠିକ୍ ଅଛି। ଦେନ୍ ଯିବା 3 ନମ୍ବରକୁ। 3 ନମ୍ବର କ'ଣ କହିଛି? 2 by x plus 5 by y is equal to 12, 7 by x minus 3 by y is equal to 1। ତ let 1 by x is equal to u ନେଇକି 1 by y is equal to v ନେବା। Then 2u plus 5v is equal to 12 କୁ 1 ଇକ୍ୱେସନ୍ ଏବଂ 7u minus 3v is equal to 1 କୁ ଇକ୍ୱେସନ୍ 2। ଅପସାରଣ ପଦ୍ଧତି ଅବଲମ୍ବନ କଲେ ଇକ୍ୱେସନ୍ 1 ଇଣ୍ଟୁ 7 କରିବା ଏବଂ ଇକ୍ୱେସନ୍ 2କୁ 2ରେ ମଲ୍ଟିପ୍ଲାଏ କରିବା। ତ ଏମିତି ବାହାରିବ ଆନ୍ସର୍ ଏବଂ ଏଇଟା କଟି ଯାଇକି ଆମର 41 v is equal to 82 ବାହାରିବ ଏବଂ v is equal to 82 by 41 is equal to 2 ହେବ ତାର ଆନ୍ସର୍। ଦେନ୍ କ'ଣ କରିବ? ଭିର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ 2u plus 5v minus 12 equal to 0 ହେବ, 2u plus 5 into 2 minus 12 ହେବ। Then 2u plus 10 minus 12 is equal to 0 ହେଇକି 2u minus 2 is equal to 0, u is equal to 2 by 2 1 ହେଇଯିବ, ଏକ୍ସର ଭ୍ୟାଲ୍ୟୁ 1 ବାହାରିବ ଏବଂ v is equal to 1 by y is equal to 2 by 1 equal to y is equal to 1 by 2 ହେବ, ହେଲା ତାର ଆନ୍ସର୍। ଦେନ୍ କ'ଣ? ଦେନ୍ କହିଛି ବୃତ୍ତର ପ୍ରଥମ ତିନୋଟି ଉପପାଦ ଖାତାରେ ଲେଖିବ ଓ ଚିତ୍ର କରି ତାର ପରିମାଣ ବୁଝିବ, ଠିକ୍ ଅଛି। ଏ ଆପଣଙ୍କର ବହିରେ ଅଛି, ମୁଁ ଦେଖାଇ ଦେଉଛି। ଏମିତି ଏହାକୁ ସ୍କ୍ରିନସଟ୍ ନେଇକି ଆପଣ ଖାତାରେ ଲେଖିଦେବ, ଠିକ୍ ଅଛି, ଭଲ ଭାବରେ ଲେଖିବ ବୁଝିକି। ଦେନ୍ ଏଇଟା ହେଲା ଉପପାଦ୍ୟ 8, ଆରାମସେ ଲେଖିବ ଆପଣମାନେ ବୁଝିକି। ଦେନ୍ ଉପପାଦ୍ୟ 9, ଏହାକୁ ସ୍କ୍ରିନସଟ୍ ନେଇକି ଲେଖିଦେବ, ଠିକ୍ ଅଛି ପିଲାମାନେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ପରିମିତି ବୃତ୍ତ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଖାତାରେ ଲେଖି ମନେ ରଖିବ, ଠିକ୍ ଅଛି, ସବୁ ଖାତାରେ ଲେଖିକି ମନେ ରଖିବ। ଏଇଟା ଦେଖାଇ ଦେଉଛି। ହଁ, ପରିମିତି, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ବ୍ୟାସ 2 r is equal to d ହେବ, ଏମିତି ଡି ଟୋଟାଲ୍। ବୃତ୍ତର ପରିଧି 2 pi r, pi is equal to ଏକ ପରିମେୟ ସଂଖ୍ୟା 22/7, 3.141 କିମ୍ବା କମା √10 ଇତ୍ୟାଦି। ଠିକ୍ ଅଛି। ଦେନ୍ କ'ଣ? ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର୍, ବ୍ୟାସ 2 r is equal to d। ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍ ଏକକ। ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର୍ ପ୍ଲସ୍ 2 ଆର୍ ଏକକ। ଠିକ୍ ଅଛି। ଦେନ୍ ବୃତ୍ତର ଚାପ ଓ ବୃତ୍ତକଳା ପାର୍ଶ୍ୱସ୍ଥ ଚିତ୍ରରେ ଏମିତି ଚିତ୍ର କରିବ। କ୍ଷୁଦ୍ର ଚାପ ଏକ୍ସ ଏ ଏକ୍ସ ବି, ବୃହତ ଚାପ ଏ ୱାଇ ବି। ଏ ଏକ୍ସ ବିର ଡିଗ୍ରୀ ପରିମାପ AXB is equal to theta, ଯେଉଁ ମଝିରେ ଅଛି ଥିଟା। ଏ ୱାଇ ବିର ଡିଗ୍ରୀ ପରିମାପ ଏ ୱାଇ ବି ବି ଏଇଟା ହେବ। ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାଣ 360 ଡିଗ୍ରୀ। ବର୍ତ୍ତମାନ ଚାପର ଦୈର୍ଘ୍ୟ ଏଲ୍, ଯେଉଁଟା ଏଲ୍ ଲେଖିବ, L is equal to theta by 360 into 2 pi r or L is equal to theta by 180 degree into pi r। ବୃତ୍ତକଳାର ପରିସୀମା 2 ପାଇ ପ୍ଲସ୍ ଏଲ୍ ଏକକ। ଠିକ୍ ଅଛି। ଏମିତି ଏଇଟାକୁ ଆପଣଙ୍କର ଖାତାରେ ଲେଖିବ, ହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ କହିଛି, ନବମ ଶ୍ରେଣୀ ବହିରେ ଥିବା ବୀଜଗଣିତର ସୂତ୍ର ଗୁଡ଼ିକ ଖାତାରେ ଲେଖି ମନେ ରଖ। ଅଛି, କ'ଣ ଲେଖିବ? ଏମିତି ଲେଖିବ ସବୁ ସୂତ୍ର ଲେଖିକି, x square plus a plus b x plus a b is equal to x plus a x plus b, x square plus 2 2xy plus y square is equal to x plus y ର whole square, x square minus 2xy plus y square is equal to x minus y ର whole square, x square plus y square plus z square plus 2xy plus 2yz plus 2zx is equal to x plus y plus z ର whole square, x square minus y square is equal to x plus y x minus y, x cube plus 3x square, sorry, x cube plus 3x square y plus 3xy square plus y cube is equal to xy x plus y ର whole cube, x cube minus 3x square y plus 3xy square minus y cube is equal to x minus y ର whole cube, x cube plus y cube is equal to x plus y, x square minus xy plus y square ହେଇଯିବ ଏହାର answer. Then x cube minus y cube is equal to x minus y into x square plus xy plus y square, x4 plus x square y square plus y square y fourth is equal to x square plus xy plus y square into x square minus xy plus y square, x4 minus y4 is equal to x2 plus y x square plus y square into x plus y into x minus y, x square x6 plus y6 is equal to x square plus y square into x4 minus x square y square plus y fourth. ଠିକ୍ ଅଛି। ଦେନ୍ କ'ଣ ରହିଲା? ଦେନ୍ ରହିଲା ତୁମର x6 minus y6 is equal to x plus y into x minus y into x square plus xy plus y square into x square minus xy plus y square ଏବଂ a cube b plus b cube plus c cube minus 3ab is equal to a plus b plus c into a square plus b square plus c square minus ab minus bc minus ca। ଠିକ୍ ଅଛି। ଦେନ୍ କ'ଣ କହିଛି? ଦେନ୍ କହିଛି, ଅଷ୍ଟମ ନବମ ଶ୍ରେଣୀ ବହିରେ ଥିବା ପରିମିତି ସୂତ୍ର ଗୁଡ଼ିକ ଖାତାରେ ଲେଖିବ ଓ ତାକୁ ମନେ ରଖିବ। ଠିକ୍ ଅଛି। ଏବଂ ଏହା ଦୁଇଟା ଯେଉଁ ଅଛି, ଆପଣ ନିଜେ କରିବେ। ପ୍ରକଳ୍ପ କରିଲେ ବି ହେବ, ନ କରିଲେ ବି ହେବ। ଏମିତି ହେବ। ଆୟତକ୍ଷେତ୍ରର ଦୈର୍ଘ୍ୟ ଏ ଏକକ ଓ ପ୍ରସ୍ଥ ବି ଏକକ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ ଟୁ ଏ ବି ବର୍ଗ ଏକକ ହେବ। 2 ନମ୍ବର, ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏ ଏକକ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ। 3 ନମ୍ବର, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ତ୍ରିଭୁଜର କ୍ଷେତ୍ରଫଳ is equal to 1/2 BH ବର୍ଗ ଏକକ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to 1/2 ସମ ଇଣ୍ଟୁ ସମକୋଣର କ'ଣ ଲେଖା ହେଇଛି, ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଗୁଣଫଳ। ଦେନ୍ ଲେଖିବ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ଆମେ ଜାଣୁ h equal to root 3 by 2 a। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to 1 by 2 a into root 3 by 2 a is equal to root 3 by 4 a square ବର୍ଗ ଏକକ। ତ୍ରିଭୁଜର କ୍ଷେତ୍ରଫଳ is equal to 1 by 2 ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to root 3 by 4 into ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ଦେନ୍ ଟ୍ରାଙ୍ଗେଲ୍ ABC, ଯେକୌଣସି ଏକ ତ୍ରିଭୁଜ ମନେକର BC is equal to a ଏକକ, AC is equal to b ଏକକ ଓ AB is equal to c ଏକକ। ତ୍ରିଭୁଜର ପରିସୀମା 2S is equal to a plus b plus c। Triangle ABCର କ୍ଷେତ୍ରଫଳ root over s into s minus a into s minus b into s minus c ବର୍ଗ ଏକକ। ଏହାକୁ ହେରନଙ୍କ ସୂତ୍ର କୁହାଯାଏ। ଏହି ସୂତ୍ରଟି କିପରି ନିର୍ଣ୍ଣିତ ହୋଇଛି, ତାହା ପରେ ଉଚ୍ଚ ମାଧ୍ୟମିକ ସ୍ତରରେ ପଢ଼ିବ। ବର୍ତ୍ତମାନ କେବଳ ଏହାକୁ ମନେ ରଖ। ଠିକ୍ ଅଛି, ଏତିକି ଥିଲା ଆଜିର। ସରି, ଆଉ ଅଷ୍ଟମ ଶ୍ରେଣୀର ଅଛି ମଧ୍ୟ। ଠିକ୍ ଅଛି, ଏତିକି ଅଛି, ଦେଖିଦେବା। ଅଷ୍ଟମ ଶ୍ରେଣୀରେ କ'ଣ ଅଛି? ପ୍ୟାଥାଗୋରସ୍ ଉପପାଦ୍ୟ, h square is equal to p square plus b square, p square is equal to s square minus b square, b square is equal to s square minus p square। କର୍ଣ୍ଣର ଦୈର୍ଘ୍ୟ, ସମୀକୋଣ, ସମଦ୍ୱିବାହୁ ଟ୍ରାଙ୍ଗେଲର ପରିସୀମା, ସମକୋଣୀ ଟ୍ରାଙ୍ଗେଲର ଉଚ୍ଚତା, ସମବାହୁ ଟ୍ରାଙ୍ଗେଲର ଉଚ୍ଚତା। ଠିକ୍ ଅଛି। ଆୟତଚିତ୍ର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଦେନ୍ ସମକୋଣୀ ଟ୍ରାଙ୍ଗେଲର କ୍ଷେତ୍ରଫଳ, ଟ୍ରାଙ୍ଗେଲର କ୍ଷେତ୍ରଫଳ ଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଏବଂ ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।